ଆଜି ଆପଣଙ୍କର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆପଣମାନେ ଖୁସି ତ?
ଗତ ମାର୍ଚ୍ଚ ମାସରେ ଉଦ୍ଘାଟନ ବେଳେ ଜାନିବିଲି ପ୍ରକଳ୍ପକୁ ନେଇ କିଛି ଏମିତି କହିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବ୍ରହ୍ମପୁର ବାସିନ୍ଦାଙ୍କ ମନରେ ଉଙ୍କି ମାରିଥିଲା ସୁନେଲି ସ୍ୱପ୍ନ।
ଆପଣମାନେ ଖୁସି ତ?
500 କୋଟିର ପ୍ରୋଜେକ୍ଟ ସହ ଦିନ ଦିନ ଧରି ପାଣି ପାଇଁ ସଂଘର୍ଷ କରି ଆସୁଥିବା ସମସ୍ୟାର ସମାଧାନ ହୋଇଗଲା ଭାବି ଖୁସି ହେଉଥିଲେ ଲୋକେ। ମାତ୍ର ମାର୍ଚ୍ଚ ଯାଇ ନଭେମ୍ବର ଆସିଲାଣି, କିନ୍ତୁ ଆଗେଇ ପାରୁନି କାମ। କେବେ ସରିବ ଜାନିବିଲି ପ୍ରକଳ୍ପ କାମ ଆଉ କେବେ ମିଳିବ ପାଣି? ଏଭଳି ନାନା ପ୍ରଶ୍ନ ଏବେ ଉଙ୍କି ମାରୁଛି ବ୍ରହ୍ମପୁର ବାସିନ୍ଦାଙ୍କ ମନରେ। ସେପଟେ ରାଜ୍ୟ ରାଜପଥରୁ ନେଇ ସହରର ଗଳି କନ୍ଦିରେ ପ୍ରକଳ୍ପ ପାଇଁ ଚାଲିଥିବା ଖୋଳା କାମ ସରିବାର ନାଁ ଧରୁନି, ଯାହାଫଳରେ ହଇରାଣ ହେଉଛନ୍ତି ଲୋକେ। ଅନ୍ୟପଟେ ଭୋଟ ପାଇଁ ଭୁଆଁ ବୁଲାଇବାକୁ ତରବରିଆ ଭାବେ ପ୍ରକଳ୍ପ ଉଦ୍ଘାଟନ କରାଯାଇଥିବା କହି ସମାଲୋଚନା କରିଛି ବିଜେପି ଓ କଂଗ୍ରେସ।
ଏ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ପ୍ରକୃତରେ ଲୋକଙ୍କର ହିତରେ ନୁହଁ। ଆଜି ପର୍ଯ୍ୟନ୍ତ ସେ ପାଣି ଖୋଳିବା ନାଁରେ ଯେଉଁ ପ୍ରକାର ଅବ୍ୟବସ୍ଥା କରିକି ବ୍ରହ୍ମପୁର ସହର କରିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଇଏ ପ୍ରଶାସନ ଦାୟୀ। କେବଳ ପାଣି ପାଣି ପାଇଁ ଯେଉଁ ବ୍ରହ୍ମପୁର ସହର ଚିର ପରିଚିତ, ଖାଲି ଭୋଟ ନେବା ପାଇଁ ଇଏ ପ୍ରୟାସ ସିନା କରିଛନ୍ତି, କୌଣସି ପ୍ରକାର ଆନ୍ତରିକତା ନାହିଁ।
ବର୍ତ୍ତମାନ ସୁଦ୍ଧା ଶେଷ ହୋଇନି। ଯଦି ଶେଷ ହୋଇଥାନ୍ତା, ଲୋକମାନେ ବ୍ରହ୍ମପୁର ସହରରେ ବର୍ଷା ଦିନେ ପାଣିର ଅଭାବ କାହିଁକି ଥାନ୍ତା? ଆପଣ ଜାଣନ୍ତି, ଇଏ ମହାନଗର ନିଗମ ଆପଣ ଜାନିବିଲ ପ୍ରକଳ୍ପ ଶେଷ ହୋଇଗଲା ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରୁଛନ୍ତି, ସେଇଟା କେବେ ବି ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଜାନିବିଲ ପ୍ରକଳ୍ପ ଚାଲିଛି, ବ୍ରହ୍ମପୁର ପାଣିର ସମସ୍ୟା ବଢ଼ି ଚାଲିଛି।
କେମିତି ଚାଲିଛି ପ୍ରକଳ୍ପ କାମ, ସେ ନେଇ ସ୍ଥିତି ପରଖିବାକୁ ଓଟିଭି ଟିମ୍ ପହଞ୍ଚିଥିଲା ଜଗଦଲପୁରରେ। ମାତ୍ର ସେଠାରେ ଥିବା କର୍ମଚାରୀ ଏ ସଂକ୍ରାନ୍ତରେ କିଛି କହିବାକୁ ମନା କରିଦେଇଥିବା ବେଳେ କାମ ଯେଉଁ ତିମିରେକୁ ସେଇ ତିମିରେ। ଅନ୍ୟପଟେ ପ୍ରକଳ୍ପ ନିର୍ମାଣର ଠିକା ନେଇଥିବା ଏଲ୍ଏନ୍ଟି କମ୍ପାନୀ ବିଳମ୍ବ କରୁଥିବା ବ୍ରହ୍ମପୁର ବିଧାୟକ କହିଛନ୍ତି। ଏହା ସହିତ ଆସନ୍ତା ଫେବୃଆରୀ ସୁଦ୍ଧା ପ୍ରକଳ୍ପ ଶେଷ ହେବା ନେଇ ସେ ଆଶା ରଖିଛନ୍ତି।
ଜାନୁଆରୀ ପ୍ରକଳ୍ପ ତ ଏତେବେଳୁ ସରିଯିବା କଥା, ସିଏ ଟେନ୍ୟୁର ପିରିୟଡ଼ରୁ ଅଧିକା ଦିନ ଗଲାଣି। ତାକୁ ସମସ୍ତେ ତାଗିଦ କରିଛନ୍ତି, କଲେକ୍ଟର ତାଗିଦ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବି କେସ୍ ରୁଜୁ କରାଯାଇଛି। ତଥାପି ସେ ସମୟ ଦେଇଥିଲେ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବୁ ବୋଲି। ଡିସେମ୍ବର ସୁଦ୍ଧା ବି କାହିଁ ସରିଲା ଭଳିଆ ମୋତେ ଲାଗୁନି। ମୋର ବିଶ୍ୱାସ ଆଗାମୀ ଆଉ 2 ମାସ ମାନେ ଫେବୃଆରୀ ସୁଦ୍ଧା ସବୁ କାମ ସରିଯିବ।
ବ୍ରହ୍ମପୁର ସହରର ଜଳକଷ୍ଟ ଦୂର କରାଯିବା ପାଇଁ ଆରମ୍ଭ ହେଲା ଜାନିବିଲ ପ୍ରକଳ୍ପ। ହେଲେ ଏ ପ୍ରକଳ୍ପ ପାଇଁ ପାଣି ଭଳିଆ ପଇସା ଖର୍ଚ୍ଚ କରାଯାଉଥିବା ବେଳେ ପ୍ରକଳ୍ପ କେବେ ଶେଷ ହେବ ତାହା ଏବେ ଚାହିଁ ବସିଛନ୍ତି ସହରବାସୀ। ଆଉ ପାଣି ଟିକକ ପାଇଁ ଚାହିଁ ଚାହିଁ ସହରବାସୀଙ୍କ ଆଖିରୁ ପାଣି ଶୁଖିଗଲାଣି। ବ୍ରହ୍ମପୁର କ୍ୟାମେରା ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।